ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଶଙ୍କରଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ପୁକେଲ ଗ୍ରାମର ବାପ ଛେଉଣ୍ଡ ଜଣେ ଆଦିବାସୀ ଯୁବକ ଦୀର୍ଘ 4 ବର୍ଷ ଧରି ଅଣ୍ଟାରେ ଏକ ଟ୍ୟୁମରର ରୋଗରେ ପୀଡ଼ିତ ଥାଇ ଜୀବନ ସହ ସଂଘର୍ଷ କରୁଛନ୍ତି। ହେଲେ ବିଧବା ମା ଧାର କରଜ କରି ପୁଅର ଚିକିତ୍ସା ପାଇଁ କାଶୀପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ଚିକିତ୍ସାରେ ସଫଳ ହୋଇନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ଅନେକ ଗୁହାରି ସତ୍ତ୍ୱେ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ମୃତ୍ୟୁ ସହ ସଂଘର୍ଷ କରୁଥିବା ଉକ୍ତ ଯୁବକ ଜଣକ ହେଲେ ଦିଉଡୁ ମାଝୀ, ବୟସ ପ୍ରାୟ 17ରୁ 18 ବର୍ଷ। ବାପାଙ୍କର ମୃତ୍ୟୁ ପରେ ମା ସୁଦ୍ରି ଘରର ଦାୟିତ୍ୱ ନେଇଥିଲେ। ଡଙ୍ଗର ଚାଷ ସହ ଜଙ୍ଗଲରୁ କାଠ ସଂଗ୍ରହ କରି ଟିକିରିରେ ବିକ୍ରି କରି ଯାହା ରୋଜଗାର ହୁଏ, ଏଥିରେ ମା ସୁଦ୍ରି ଓ ଦିଉଡୁ ବଞ୍ଚିଥାନ୍ତି। ଏଭଳି ସ୍ଥିତିରେ 4 ବର୍ଷ ପୂର୍ବରୁ ଦିଉଡୁଙ୍କ ମେରୁଦଣ୍ଡ ଓ ଅଣ୍ଟା ଉପରକୁ ଏକ ଛୋଟିଆ ମାଂସ ପିଣ୍ଡୁଳାଟିଏ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ଆକାର ବୃଦ୍ଧି ହେବା ସହ ଯନ୍ତ୍ରଣା ଆରମ୍ଭ ହେବାରେ ଲାଗିଲା। ଏଭଳି ଅଭାବ ଅନାଟନ ସତ୍ତ୍ୱେ ମଧ୍ୟ ଅଣ୍ଟା ଭିଡ଼ିଥିଲେ ପୁଅର ଚିକିତ୍ସା ପାଇଁ। ଗାଁ ଲୋକଙ୍କ ଠାରୁ ଧାର କରଜ କରି ପ୍ରଥମେ ରାୟଗଡ଼ା ନେଇଥିଲେ, ପୁଣି କୋରାପୁଟ, ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର, ଏଭଳିକି ଦେଶର ସର୍ବୋଚ୍ଚ ଚିକିତ୍ସାଳୟ କୁହାଯାଉଥିବା ଭୁବନେଶ୍ୱର ସ୍ଥିତ ଏମ୍ସକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଚିକିତ୍ସା ବଦଳରେ କେବଳ ଉଚ୍ଚ ଚିକିତ୍ସାର ଆବଶ୍ୟକତା କହି ଘରକୁ ଫେରାଇ ଦିଆଗଲା। ବର୍ତ୍ତମାନ ସର୍ବହରା ପରେ ଘରେ ରହି ଜୀବନ ସହ ସଂଘର୍ଷ କରୁଛନ୍ତି ଦିଉଡୁ। ପୁଣି ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡିଛନ୍ତି ମା ସୁଦ୍ରି। ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ହେଉଥିବା ବେଳେ ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ଏପଟେ ପେଟର ଚିନ୍ତା ଉଭୟକୁ ଘାରିଛି। ପାଗଳାମି ଭଳି ଦିଉଡୁ ଲୋକଙ୍କୁ ଦେଖି ତାଙ୍କ ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଛନ୍ତି। ଏ ସଂକ୍ରାନ୍ତରେ ଆମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରି ସ୍ଥିତି ଉପରେ ଆଲୋଚନା କରିଥିଲୁ, କିନ୍ତୁ କୌଣସି କାରଣରୁ ପ୍ରଶାସନିକ ସହାୟତା ଦେବାରେ ବିଳମ୍ବ ଦେଖାଦେଇଛି। ଯୁବକଙ୍କ ଅକାଳ ମୃତ୍ୟୁ ପୂର୍ବରୁ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ବିରଞ୍ଚ ମାଝୀ। ଦିଉଡ଼ ବାଇ ମୋତେ ମେନ୍ ବାଇ ଲାଗିବ। ଇଏ ହେଉଛି ତାଙ୍କର ମା ରାଣ୍ଡି, କିନ୍ତୁ
ଆଚ୍ଛା, କ'ଣ ହେଇଛି ଦେଉଡ଼ି ମାଝିକୁ?
ଆଜ୍ଞା, ଟ୍ୟୁମର୍ ବାହାରିଛି ଆଜ୍ଞା।
କେତେ ବର୍ଷରୁ ଟ୍ୟୁମର ହେଇଛି ଆଜ୍ଞା?
ଆଜ୍ଞା, 3 ବର୍ଷ ହେଲା ଆଜ୍ଞା, ଟ୍ୟୁମର୍ ବାହାରିଛି।
ତାକୁ କୋଉଠି କୋଉଠି ଟ୍ରିଟମେଣ୍ଟ କରିଛନ୍ତି?
ଆଜ୍ଞା, କାଶୀପୁର ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜ୍ଞା।
ହେଲେ କ'ଣ ହେଲା? ଟ୍ରିଟମେଣ୍ଟ ହେଲା?
ଟ୍ରିଟମେଣ୍ଟ ହେଲା ନାହିଁ ଆଜ୍ଞା।
କ'ଣ କହୁଛନ୍ତି ଡକ୍ଟର ମାନେ?
ଆଜ୍ଞା, ଡକ୍ଟର ମାନେ ହେବ ନାହିଁ, ପାରବୁ ନାହିଁ ବୋଲି କହୁଛନ୍ତି ଆଜ୍ଞା। କିଛି ସରକାର ସାହାଯ୍ୟ କଲେ ସାହାଯ୍ୟ କରିବେ ବୋଲି ଆମେ ଆଶା ଥିଲୁ।
ଆଚ୍ଛା, ଡକ୍ଟର ମାନେ ଆସିଥିଲେ କି ଘରକୁ?
ଆଜ୍ଞା, ଆସିଥିଲେ ଆଜ୍ଞା।
ଡକ୍ଟର କିଏ ଆସିଥିଲା?
ଆଜ୍ଞା, ଟିକିରୁ ଆସିଥିଲେ ଆଜ୍ଞା।
ଟିକିରୁ ଡକ୍ଟର ମାନେ ଆସିଥିଲେ ଆଜ୍ଞା, ଖାଲି ଦେଖିକରି ଔଷଧ ଦେଇକରି ପଳେଇଲେ ବୋଲି କହ।
ହଁ ସାର୍।
କହ।
ଟିକିରୁ ଡକ୍ଟର ମାନେ ଆସିଥିଲେ ଆଜ୍ଞା, ମେଡ଼ିସିନ ଦେଇକି ପଳାଇଲେ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ସରକାର ଠାରୁ ଆମେ ତାକୁ ଭଲ କରିବାକୁ ଚାହୁଁଛନ୍ତି ଆଜ୍ଞା। ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।